10/9/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଯଥାର୍ଥ ନିଶ୍ଚୟର ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କର। ଆଜି ବାପଦାଦା ଦେଶ ବିଦେଶର ସମସ୍ତ ନୂଆ ନୂଆ ପିଲାମାନଙ୍କୁ ଦେଖୁଥିଲେ, ଚାହେ ସାକାର ରୂପରେ ଯେଉଁମାନେ ମଧୁବନକୁ ଆସିଛନ୍ତି, ଚାହେ ଆକାରୀ ଫରିସ୍ତା ରୂପେ ନିଜ ନିଜର ସେବା ସ୍ଥାନକୁ ମଧ୍ୟ ଆସିଛନ୍ତି। ତେବେ ନୂଆ ନୂଆ ପିଲାମାନଙ୍କର ନିଶ୍ଚୟକୁ ହିଁ ବାପଦାଦା ଦେଖୁଥିଲେ, କାହିଁକି ନା ନିଶ୍ଚୟ ହିଁ ଏହି ବ୍ରାହ୍ମଣ ଜୀବନର ସମ୍ପୂର୍ଣ୍ଣତାର ମୂଳଦୁଆ ଏବଂ ମୂଳଦୁଆ ଯଦି ମଜବୁତ ଅଛି, ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିତ ଅଟେ। ତେଣୁ ବାପଦାଦା ଦେଖୁଥିଲେ ଯେ ପିଲାମାନଙ୍କର ନିଶ୍ଚୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଟେ। ଏଥିମଧ୍ୟରୁ ଯଥାର୍ଥ ନିଶ୍ଚୟ ହେଲା ମଧ୍ୟ ପରମ୍ପରା ପିତାଙ୍କର ହେଉଛନ୍ତି ନିଜକୁ ମଧ୍ୟ ଆତ୍ମା ସ୍ୱରୂପରେ ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା ଏବଂ ବାବାଙ୍କୁ ମଧ୍ୟ ଯିଏ ଅଟନ୍ତି, ଯେପରି ଅଟନ୍ତି, ସେହି ଅନୁସାରେ ଜାଣିବା। ଏହା ହିଁ ହେଉଛି ଯଥାର୍ଥ ନିଶ୍ଚୟ। ଦ୍ୱିତୀୟ ନିଶ୍ଚୟ ହେଲା ଯୋଗ ଦ୍ୱାରା ଅଳ୍ପ ସମୟ ପାଇଁ ଅଶାନ୍ତି ଭିତରେ ଶାନ୍ତିର ଅନୁଭବ କରିଥାନ୍ତି ଏବଂ ସେବା ସ୍ଥାନମାନଙ୍କରେ ଶକ୍ତିଶାଳୀ ଶାନ୍ତ ବାତାବରଣ ମଧ୍ୟ ଆକର୍ଷିତ କରିଥାଏ। ଏହା ସହିତ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ଆତ୍ମାମାନଙ୍କର ଆତ୍ମିକ ସ୍ନେହ ତଥା ପବିତ୍ର ଜୀବନର ପ୍ରଭାବ ମଧ୍ୟ ପଡ଼ିଥାଏ। ଈଶ୍ୱରୀୟ ସଙ୍ଗ ବା ସଂଗଠନ ଭଲ ଲାଗିଥାଏ। ଦୁନିଆର ବାତାବରଣ ତୁଳନାରେ ଏହି ସଙ୍ଗ ଭଲ ଲାଗିଥାଏ। ଜ୍ଞାନ ମଧ୍ୟ ଭଲ, ପରିବାର ମଧ୍ୟ ଭଲ, ବାତାବରଣ ମଧ୍ୟ ଭଲ। ଏହିପରି ଭଲ ଲାଗିବାକୁ ମଧ୍ୟ ଆଧାର କରି କେହି କେହି ଚାଲିଥାନ୍ତି। ଏମାନେ ହେଲେ ନିଶ୍ଚୟ ନମ୍ବର ନିଶ୍ଚୟ ବାଲା। ପ୍ରଥମ ନମ୍ବର ହେଲା ଯଥାର୍ଥ ନିଶ୍ଚୟ, ଦ୍ୱିତୀୟ ନମ୍ବର ହେଲା ଭଲ ଲାଗିଲା ଏବଂ ତୃତୀୟ ନମ୍ବର ନିଶ୍ଚୟ ହେଲା ଦୁନିଆର ସମ୍ବନ୍ଧର ଦୁଃଖମୟ ବାତାବରଣ ଠାରୁ ମୁକ୍ତ ହୋଇ ଯେତିକି ସମୟ ବି ସେବାକେନ୍ଦ୍ରକୁ ଆସିଥାନ୍ତି, ସେତିକି ସମୟ ଦୁଃଖରୁ ଦୂର ରହିଥାନ୍ତି, ଅନୁଭବ କରିଥାନ୍ତି। ସେମାନେ ଜ୍ଞାନର ଗୃହସ୍ଥ ଭିତରକୁ ଯାଆନ୍ତି ନାହିଁ, କିନ୍ତୁ ଶାନ୍ତିର ପ୍ରାପ୍ତି କାରଣରୁ କେବେ ଆସିଯାଆନ୍ତି, କେବେ ଆସିନଥାନ୍ତି। ତେଣୁ ଏମାନଙ୍କ ମଧ୍ୟରୁ କେବଳ ଯଥାର୍ଥ ନିଶ୍ଚୟ ବୋଲି ପିଲାମାନେ ହିଁ ବିଜୟୀ ହୋଇଥାନ୍ତି। ତେଣୁ ତେବେ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ, ଯେତେବେଳେ ନୂଆ କରି ପ୍ରଥମେ ପ୍ରଥମେ ପିଲା ଆସନ୍ତି, ସେତେବେଳେ ଅଶାନ୍ତି ଭିତରେ ରହୁଥିବା କାରଣରୁ ତୀବ୍ରତା ହୋଇପଡ଼ିଥାନ୍ତି। ତେଣୁ ଶାନ୍ତିର ତୃଷ୍ଣାର୍ତ ଥାଆନ୍ତି। ତେବେ ଯେପରି ତୃଷ୍ଣାର୍ତକୁ ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳିଗଲେ ସେ ବହୁତ ବଡ଼ ମନେ କରିଥାଏ, ସେହିପରି ଏମାନଙ୍କୁ ମଧ୍ୟ ଅପ୍ରାପ୍ତିରୁ ପ୍ରାପ୍ତିର ଅନୁଭବ ହୋଇଥାଏ। ଲୌକିକ ପରିବାର ଏବଂ ଅଲୌକିକ ପରିବାର ମଧ୍ୟରେ ଜ୍ଞାନରେ, ଯୋଗରେ ଏବଂ ବାତାବରଣରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ତେଣୁ ପ୍ରଥମେ ପ୍ରଥମେ ବହୁତ ଭଲ ଉମଙ୍ଗ ଉତ୍ସାହରେ ଚାଲିଥାନ୍ତି, ବହୁତ ନିଶା ମଧ୍ୟ ଚଢ଼ି ରହିଥାଏ, ଖୁସି ମଧ୍ୟ ମିଳିଥାଏ। କିନ୍ତୁ ଯଦି ପ୍ରଥମ ନମ୍ବର ଯଥାର୍ଥ ନିଶ୍ଚୟ ମୂଳଦୁଆ ନାହିଁ, ଦ୍ୱିତୀୟ ଏବଂ ତୃତୀୟ ସମ୍ବନ୍ଧରେ ନିଶ୍ଚୟ ରହି, ତେବେ ଧୀରେ ଧୀରେ ଆରମ୍ଭ ସମୟରେ ଯେଉଁଭଳି ଖୁସି ଲାଗୁଥାଏ, ସେହିଭଳି ଉତ୍ସାହ ରହୁଥାଏ। ସେଥିପାଇଁ ପାର୍ଥକ୍ୟ ଆସିଥାଏ। ତେବେ ଏହି ମିଳନ ରୂପରେ ଋତୁରେ ନୂଆ ନୂଆରେ କୁଆଡ଼େ ଅଧିକ ଆସନ୍ତି ଏବଂ ସେମାନଙ୍କୁ ସହଯୋଗ ମଧ୍ୟ ମିଳିଥାଏ। ତେବେ ଏହି ମିଳନ ଋତୁରେ ନୂଆ ନୂଆମାନଙ୍କର ଅଧିକାର ଆସିଥାନ୍ତି ଏବଂ ସେମାନଙ୍କୁ ସୁଯୋଗ ମଧ୍ୟ ମିଳିଥାଏ। ଏହା ତ ବହୁତ ଭଲ କଥା। ବାପଦାଦାଙ୍କୁ ମଧ୍ୟ ନୂଆ ନୂଆ ପିଲାମାନଙ୍କୁ ଦେଖି ଖୁସି ଲାଗୁଛି ଯେ ଏମାନେ ସବୁ ପୁନର୍ବାର ନିଜର ପରିବର୍ତ୍ତନର ପହଞ୍ଚି ଯାଉଛନ୍ତି। କିନ୍ତୁ ସମସ୍ତେ ଏହି କଥା ଚେକ୍ କର ଯେ ମୋର ନିଶ୍ଚୟ ମୂଳଦୁଆ ମଜବୁତ ଅଛି, ମୋର ନିଶ୍ଚୟ ନମ୍ବର 1 ଅଟେ ଏବଂ ନମ୍ବର 2 ଅଟେ। ଯଦି ନମ୍ବର 1 ନିଶ୍ଚୟ ରହିଥିବ, ତେବେ ଜ୍ଞାନ ମାର୍ଗରେ ଚାଲିବା ପାଇଁ ପବିତ୍ରତା ରୂପୀ ଯେଉଁ ମୁଖ୍ୟ ଧାରଣା ରହିଛି, ତାହା କଷ୍ଟକର ଲାଗିବ ନାହିଁ। ଯଦି ପବିତ୍ରତା ସ୍ୱପ୍ନ ମାତ୍ରକେ ମଧ୍ୟ ହଲଚଲ ହୋଇଯାଉଛି, ତେବେ ଜାଣିନିଅ ଯେ ପ୍ରଥମ ନମ୍ବର ମୂଳଦୁଆ ଦୁର୍ବଳ ଅଛି। କାହିଁକି ନା ଆତ୍ମାର ସ୍ୱଧର୍ମ ହିଁ ପବିତ୍ରତା। ଅପବିତ୍ରତା ପରଧର୍ମ ଅଟେ ଏବଂ ପବିତ୍ରତା ସ୍ୱଧର୍ମ ଅଟେ। ତେବେ ଯେତେବେଳେ ସ୍ୱଧର୍ମର ନିଶ୍ଚୟ ଆସିଗଲା, ସେତେବେଳେ ପରଧର୍ମ ଆଉ ହଲଚଲ ହୋଇପାରିବ ନାହିଁ। କିନ୍ତୁ କେହି କେହି ପିଲା କହୁଛନ୍ତି, ପ୍ରଥମେ ପ୍ରଥମେ ତ ବହୁତ ଭଲ ଭଲ ସ୍ୱପ୍ନ ଆସୁଥିଲା, କିନ୍ତୁ ମୁଁ ଜାଣିପାରୁନାହିଁ।
ଏବେ କ'ଣ ହେଲା? ତେବେ ଏଥିରେ କ'ଣ ହୁଏ, ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି ସେହିଭଳି ଅନୁଭବ କରିପାରନ୍ତି ନାହିଁ। ଯଦି ପଚରାଯିବ ବାବା ତୁମ ସାଥିରେ ଅଛନ୍ତି, ତେବେ ସମସ୍ତେ ହାତ ଉଠାଇ ଦେବେ। କାରଣ ହାତ ଉଠାଇବା ତ ବହୁତ ସହଜ, କିନ୍ତୁ ଯଦି ବାପା ସାଥିରେ ଅଛନ୍ତି ତେବେ ପ୍ରଥମ ବାବାଙ୍କ ଯେଉଁ ମହିମା କରୁଛ ଯେ ସେ ସର୍ବଶକ୍ତିମାନ ଅଟନ୍ତି, ତେବେ ଏହା ମାନୁଛ ନା କେବଳ ଜାଣିଛ? ତେଣୁ ସର୍ବଶକ୍ତିମାନ ପିଲା ଯଦି ତୁମ ସାଥିରେ ଅଛନ୍ତି, ତେବେ ସର୍ବଶକ୍ତିମାନଙ୍କ ସମ୍ମୁଖରୁ ଅପବିତ୍ରତା ଆଣିପାରିବ। ଆଜି ଆସିପାରିବ ନାହିଁ, କିନ୍ତୁ ଆସିଛି ତ ନିଶ୍ଚିତ। ତେବେ ପୁଣି କେଉଁଠୁ ଆସୁଛି? କ'ଣ ଅନ୍ୟ କୌଣସି ଜାଗା ଅଛି କି? ଯେଉଁମାନେ ଚୋର ହୋଇଥାନ୍ତି ସେମାନେ ନିଶ୍ଚୟ ନିଜର ସ୍ୱତନ୍ତ୍ର ବାଟ ତିଆରି କରିଥାନ୍ତି। ଛୋଟ ଚୋର ଚୋରା ଗେଟ୍ କୁହାଯାଏ ନା? ତେବେ ତୁମ ପାଖରେ ମଧ୍ୟ ଗୋଟିଏ ଲୁଚି ରହିଥିବା ଚୋରା ଗେଟ୍ ନାହିଁ ତ? ଏହାକୁ ଚେକ୍ କର, ନଚେତ୍ ମାୟା କେଉଁଠୁ ଆସିଗଲା? କ'ଣ ଉପରୁ ଆସିଗଲା? ଯଦି ଉପରୁ ଆସିଯାଇଛି ତେବେ ସେହି ଉପରେ ହିଁ ସମସ୍ତ ଆସିବାର ଦରକାର। ତେଣୁ ସେ କୌଣସି ଚୋରା ଗେଟ୍ ବାଟ ଦେଇ ଆସୁଛି, ଯାହାକି ତୁମକୁ ଜଣା ପଡ଼ୁନାହିଁ। ସେଥିପାଇଁ ଚେକ୍ କର, ମାୟା କୌଣସି ଚୋରା ଗେଟ୍ ତିଆରି କରି ରଖୁନାହିଁ ତ? ତେବେ ମାଷ୍ଟର ଗେଟ୍ କିପରି ତିଆରି କରି ହୁଏ ଜାଣିଛ? ତୁମର କେଉଁ ବିଶେଷ ସ୍ୱଭାବ ଏବଂ ସଂସ୍କାର ଦୁର୍ବଳ ଥିବ, ସେଥିରୁ ହିଁ ମାୟା ତାର ଟାର୍ଗେଟ୍ ବା ଗେଟ୍ ତିଆରି କରିନିଏ। କାହିଁକି ନା ଯଦି କୌଣସି ବି ସ୍ୱଭାବ ବା ସଂସ୍କାର ଦୁର୍ବଳ ଥିବ, ତେବେ ତୁମେ ଯେତେ ବି ଗେଟ୍ ବନ୍ଦ କରିବାକୁ ଚେଷ୍ଟା କର, କିନ୍ତୁ ମାୟା ମଧ୍ୟ ସବୁ ଜାଣିବା ବାଲା ଅଟେ ନା। ତେଣୁ ତାକୁ ଜଣା ପଡ଼ିଯାଏ ଯେ ଏହି ବାଟଟି ଦୁର୍ବଳ ଅଛି, ଏହି ବାଟ ରାସ୍ତା ମିଳିଯାଇଛି ବା ମିଳିଯାଇପାରିବ ଏବଂ ତାକୁ ମିଳିଯାଉଛି ମଧ୍ୟ। ତେବେ ତୁମେ ଯେତେ ବି ଗେଟ୍ ବନ୍ଦ କରିବାକୁ ଚେଷ୍ଟା କର, କିନ୍ତୁ ମାୟା ମଧ୍ୟ ସବୁ ଜାଣିଗଲା, ଜାଣିଲା ବାଲା ଅଟେ ମଧ୍ୟ। ତେଣୁ ତାକୁ ଜଣାପଡ଼ିଯାଏ ଯେ ଏହି ବାଟଟି ଦୁର୍ବଳ ଅଛି, ଏହି ବାଟ ରାସ୍ତା ମିଳିଯାଇପାରିବ ଏବଂ ତାକୁ ମିଳିଯାଉଛି ମଧ୍ୟ। ତେଣୁ ଚାଲୁ ଚାଲୁ ଅପବିତ୍ରତାର ସଂକଳ୍ପ ମଧ୍ୟ ଚାଲୁଛି, ବାଣୀ ଏବଂ ବାହାରି ଯାଉଥିବା ଏବଂ କର୍ମ ମଧ୍ୟ ହୋଇଯାଉଛି। ତେଣୁ ଗେଟ୍ ଅଛି ନା, ତେବେ ତ ମାୟା ଆସିଗଲା। ତେଣୁ ସର୍ବଶକ୍ତିମାନ ପିତା ସାଥିରେ ଅଛନ୍ତି ବୋଲି କିପରି କହୁଛ? କହିବା ହିସାବରେ ତ କହିଦେଉଛ ଯେ ସର୍ବଶକ୍ତିମାନ ମୋ ସାଥିରେ ଅଛନ୍ତି, ତେବେ ପୁଣି ଏହି ଦୁର୍ବଳତା କେଉଁଠୁ ଆସିଲା? କ'ଣ ଦୁର୍ବଳତା ରହିବା କଥା ନୁହେଁ କି? ତେବେ ତୁମେ ପୁଣି କାହିଁକି କହିଦେଉଛ ପବିତ୍ରତାରେ ଚାହେ କୌଣସି ବିକାର ହେଉନା କାହିଁକି? ଧରିନିଅ ଲୋଭ ଅଛି, ଲୋଭ କେବଳ ଖାଇବା ପିଇବାରେ ନଥାଇ। କେହି କେହି ଭାବନ୍ତି ମୋ ଭିତରେ ତ ପିନ୍ଧିବାର, ଖାଇବାର ବା ଭଲ ଭାବରେ ରହିବାର ସେଭଳି କୌଣସି ଇଚ୍ଛା ବା ଆକର୍ଷଣ ନାହିଁ। ଯାହା ମିଳୁଛି, ଯାହା ହେଉଛି ସେଥିରେ ହିଁ ଚାଲିଯାଉଛି। କିନ୍ତୁ ଯେତେବେଳେ ଆଗକୁ ବଢ଼ୁଛ, ମାୟା ମଧ୍ୟ ଲୋଭକୁ ଆହୁରି ଅଧିକ ରାଜକୀୟ ରୂପରେ ଏବଂ ସୂକ୍ଷ୍ମ ରୂପରେ ସୂକ୍ଷ୍ମକୁ ସମ୍ମୁଖକୁ ନେଇ ଆସୁଛି। ତେବେ ଏହି ରାଜକୀୟ ଲୋଭ କ'ଣ କରିଛ? ତେବେ ବିଦ୍ୟାର୍ଥୀ ହୋଇଥାନ୍ତୁ ବା ଚିର ଟିଚର ହୋଇଥାନ୍ତୁ, ମାୟା କିନ୍ତୁ ଉଭୟଙ୍କ ଭିତରେ ରାଜକୀୟ ଲୋଭ ଆଣିବା ପାଇଁ ସମ୍ପୂର୍ଣ୍ଣ ପୂର୍ଣ୍ଣ ରୂପରେ ପୁରୁଷାର୍ଥ କରିଥାଏ। ଧନ୍ୟ କେହି ବିଦ୍ୟାର୍ଥୀ ଅଟନ୍ତି, ବହୁତ ଭଲ ନିଶ୍ଚୟ ବୁଦ୍ଧି ଏବଂ ସେବାଧାରୀ ମଧ୍ୟ ଅଟନ୍ତି, ସବୁବେଳେ ଭଲ। କିନ୍ତୁ ଯେତେବେଳେ ଆଗକୁ ବଢ଼ନ୍ତି ସେତେବେଳେ ଏହିଭଳି ରାଜକୀୟ ଲୋଭ ଆସେ। ମୁଁ ତ ଏବେ ସବୁ କରୁଛି, ଶରୀର ଦ୍ୱାରା, ମନ ଦ୍ୱାରା, ଧନ ଦ୍ୱାରା, ସବୁ ପ୍ରକାରର ସାହାଯ୍ୟ ମଧ୍ୟ ଅଟେ ଏବଂ ଯେତେବେଳେ ଆବଶ୍ୟକ ସେତେବେଳେ ସେବା ହାଜର ହୋଇଯାଉଛି। ପୁଣି ବି ଟିଚର ଭଉଣୀମାନେ ମୋର ନାମରେ ଯେତେବେଳେ ବି ଶୁଣାଇ ନାହାନ୍ତି ଯେ ଏହିଭଳି ଭାଇ ଓ ଭଉଣୀ ବହୁତ ଭଲ ଅଟନ୍ତି, ଯଦି ଧରିନିଅ ଏଭଳି ସଂକଳ୍ପ ମଧ୍ୟ ଆସୁନାହିଁ, ତେବେ ପୁଣି ଏହାର ଅନ୍ୟ ରୂପ କ'ଣ ଆସିଥାଏ ଜାଣିଛ? ଆଚ୍ଛା, ଯଦି ତୁମର ନାମ ଶୁଣାଇ ଦେଲେ ତେବେ ନିଜର ମହିମା ଶୁଣି ମୁଁ ହିଁ ଅଟେ, ମୁଁ ହିଁ କହୁଛି, ମୁଁ ହିଁ କରିପାରିବି, ତାହା ପୁଣି ଅଭିମାନ ରୂପରେ ଆସିଥାଏ। ବା ଯଦି ବହୁତ କିଛି ସେବା କରିଯାଉଛ କିନ୍ତୁ ସେହି ତୁମକୁ ପଚାରୁନାହାନ୍ତି, ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ଯାଚୁନାହାନ୍ତି କି ଦେଖୁ ବି ନାହାନ୍ତି, ନିଜର ଆରାମ କରିବାରେ ବା ନିଜର କାମରେ ହିଁ ବ୍ୟସ୍ତ ଅଛନ୍ତି, ତେବେ ସେତେବେଳେ ଏହିପରି ମଧ୍ୟ ସଂକଳ୍ପ ଆସିଥାଏ ଯେ ଏତେ ସବୁ କରିବା ପରେ ମଧ୍ୟ କେହି ଟିକିଏ ପଚାରୁନାହାନ୍ତି। ତେବେ ଏଠାରେ କରିବା କହିବା ଏକା କଥା। ଏଠାରେ ତ ପଚାରିବା ବାଲା କେହି ନାହାନ୍ତି, ତେଣୁ ଏହି ଅପେକ୍ଷାରେ ଆରାମରେ। ତେବେ ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ବିକାର ରାଜକୀୟ ରୂପ ଆସିଯାଇଥାଏ। ଏବଂ ଗୋଟିଏ ବି ବିକାର ଯଦି ଆସିଗଲା, ଧରିନିଅ ଲୋଭ ଆସିଲାନି, କିନ୍ତୁ ଅଭିମାନ ଆସିଗଲା ବା ନିଜର ଅନ୍ୟ ମାନ୍ୟତା ପାଇବାର ଇଚ୍ଛା ଆସିଗଲା, ତେବେ କେଉଁଠି ଗୋଟିଏ ବି ବିକାର ରହିବ, ସେଠାରେ ତା'ର ଆଉ କେଉଁଠି ସାଥୀ ଗୁପ୍ତ ରୂପରେ ନିଶ୍ଚିତ ରହିବେ। ଏବଂ ତୁମେ ଯଦି ଗୋଟିଏ ବିକାରକୁ ଯୋଗ ଦେଇଥିଲ, ତେବେ ଅନ୍ୟ ଲୁଚି ରହିଥିଲା ବିକାର ଗୁଡ଼ିକୁ ମଧ୍ୟ ସମୟ ଅନୁସାରେ ସୁଯୋଗ ନେଇ ଚାଲିଥାଏ। ତାପରେ ତୁମେ କହିବ ଯେ ପୁନର୍ଭଳି ଉମଙ୍ଗ, ଉତ୍ସାହ ବା ନିଶା ଏବେ ନାହିଁ, ପୂର୍ବରୁ ବହୁତ ଭଲ ଥିଲା, ପୂର୍ବରୁ ମୋର ସ୍ଥିତି ମଧ୍ୟ ବହୁତ ଭଲ ଥିଲା, କିନ୍ତୁ ଜାଣେ ଏବେ କ'ଣ ହେଲା। ତେବେ ମାୟା ଚୋରା ଗେଟ୍ ବାଟେ ଆସିଗଲା, ଏହା ହିଁ କାରଣ ଅଟେ। ତେଣୁ ଏହାକୁ କିଛି ନାହିଁ କୁହ ନାହିଁ ବା କିଛି କହିପାରିବ ନାହିଁ ଯେ ମୁଁ ଜାଣିପାରୁନାହିଁ। ଏହା ଛଡ଼ା ଟିଚରମାନଙ୍କ ପାଖକୁ ମଧ୍ୟ ମାୟା ଆସିଥାଏ। ତେବେ ଟିଚରମାନଙ୍କର କ'ଣ ଦରକାର? ସେବା କେନ୍ଦ୍ର ଟିକିଏ ଭଲ ହେଉ, ପିନ୍ଧିବା ପାଇଁ ଲୁଗାପଟା ପଛେ ଯେତିକି ଯେମିତି ବା ମିଳୁ, କିନ୍ତୁ ସେଣ୍ଟର ଟିକିଏ ରହିବା ଯୋଗ୍ୟ ହେଉ ଏବଂ ସାଥିରେ ଯିଏ ରହିବ ସିଏ ମଧ୍ୟ ଭଲ ହୋଇଥାଉ, ବିଦ୍ୟାର୍ଥୀ ମଧ୍ୟ ଭଲ ହୋଇଥାନ୍ତୁ, ବାବାଙ୍କର ଭଣ୍ଡାରୀ ଅର୍ଥାତ୍ ହୁଣ୍ଡି ମଧ୍ୟ ଭଲ ଭରପୁର ରହୁ। ଯଦି କେହି ଭଲ ବିଦ୍ୟାର୍ଥୀର ବଦଳ ହୋଇଗଲା, ତେବେ ମନ ଟିକିଏ ହଲଚଲ ହୋଇଯାଉଛି। ପୁଣି ଭାବନ୍ତି କ'ଣ କରିବି, ଇଏ ବହୁତ ଭଲ ସହଯୋଗୀ ଥିଲା ନା, ଏବେ ସେ ବି ଚାଲିଗଲା। ତେବେ ଜିଜ୍ଞାସୁ ବା ବିଦ୍ୟାର୍ଥୀ ତୁମର ସହଯୋଗୀ ଥିଲା ନା ବାବା ସହଯୋଗୀ ଅଟନ୍ତି? କିନ୍ତୁ ସେହି ସମୟରେ ଗୋଟିଏ ଦେଖାଯାଉଛି, ଜିଜ୍ଞାସୁ ନା ବାବା? ତେଣୁ ଏଭଳି ରାଜକୀୟ ମାୟା ତୁମର ମୂଳଦୁଆକୁ ହଲଚଲ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ତୁମର ନିଶ୍ଚୟ ଅଛି ଯେ ସର୍ବଶକ୍ତିମାନ ବାବା ମୋର ସାଥିରେ ଅଛନ୍ତି, ତେବେ ବାବା କାହାକୁ ନା କାହାକୁ ନିଶ୍ଚୟ ନିମିତ୍ତ କରିଦେଉଛନ୍ତି। ଆଉ କେହି କେହି ଭାବୁଛନ୍ତି ଆବଠାରୁ ହେଉଥିବା ସମ୍ମିଳନୀମାନଙ୍କରେ ବା ଅନ୍ୟ କୌଣସି ବଡ଼ ବଡ଼ ସମ୍ମିଳନୀରେ ଭାଗ ନେବା ପାଇଁ ଅତି କମ୍ରେ ଥରେ ଅଧେ ତ ସୁଯୋଗ ମିଳିବା ଉଚିତ ନା। ଚାଲ ଆଉ କିଛି ନ ହେଉ ଯୋଗ ଶିବିର ତ କରାଇବାକୁ ପଡ଼ିବ। ଏତିକି ସୁଯୋଗ ନ ମିଳିବା ଦରକାର ନା। ଚାଲ ଭାଷଣ ମଧ୍ୟ କରିବାର ନାହିଁ, କିନ୍ତୁ ଷ୍ଟେଜ୍ ଉପରକୁ ତ ଟିକିଏ ଡାକ। ଶେଷରେ ବିନାଶ ହୋଇଯିବ, କିନ୍ତୁ ଆମର ପାଳି ପଡ଼ିବ ନାହିଁ। ତେଣୁ ଆମ ନମ୍ବର ବି ତ ଆସିବା ଦରକାର ନା। କିନ୍ତୁ ପୂର୍ବରୁ ମଧ୍ୟ ବାପଦାଦା ଶୁଣାଇ ଦେଉଛନ୍ତି, ଯଦି ଯୋଗ୍ୟ ଅଟ ଏବଂ ସୁଯୋଗ ମିଳୁଛି ତେବେ ଖୁସି ଖୁସିରେ କର, କିନ୍ତୁ ଏଭଳି ସଂକଳ୍ପ କରିବ ଯେ ମୋ ସୁଯୋଗ ମିଳିବା ଉଚିତ। ଏହା ମଧ୍ୟ ମାଗିବା ଅଟେ। ମିଳିବା ଉଚିତ ବୋଲି କହିବା ବା ଭାବିବା ହିଁ ରାଜକୀୟ ରୂପରେ ମାଗିବା। ଏମିତି ହେବା ଉଚିତ, ଏମାନେ ମୋତେ ଜାଣିନାହାନ୍ତି, ଦାଦିମାନେ ମଧ୍ୟ ସମସ୍ତଙ୍କୁ ଚିହ୍ନି ନାହାନ୍ତି, ଯେଉଁମାନେ ତାଙ୍କ ଆଗକୁ ଆସୁଛନ୍ତି ସେଇମାନଙ୍କୁ ହିଁ ଆଗକୁ ବଢ଼ାଇ ଦେଉଛନ୍ତି। ତେବେ ଏଭଳି ସଂକଳ୍ପ ଆସିବା ମଧ୍ୟ ଏକ ସୂକ୍ଷ୍ମ ମାଗିବା। କିନ୍ତୁ ବାପଦାଦା ମଧ୍ୟ ଶୁଣାଇ ଦେଉଛନ୍ତି, ଧରିନିଅ ତୁମ ଚେଷ୍ଟା ଷ୍ଟେଜ୍ ଉପରକୁ ଅର୍ଥାତ୍ ସମସ୍ତଙ୍କ ସମ୍ମୁଖକୁ ଆସିଗଲ ବା ତୁମର କୌଣସି ବିଶେଷତା ଥିବା କାରଣରୁ ଯୋଗ ନଥିଲ ମଧ୍ୟ ଅବସ୍ଥା ସେହି ଭଲ ନଥିଲେ ମଧ୍ୟ ବାଣୀର ବା ଜ୍ଞାନକୁ ଗ୍ରହଣ କରିବାର ବିଶେଷତା ଥିବା କାରଣରୁ ମଧ୍ୟ ସୁଯୋଗ ମିଳିଥାଏ। କାହିଁକି ନା କାହାର କାହାର ବାଣୀରେ ମାଧୁର୍ଯ୍ୟ ଥାଏ, ସ୍ପଷ୍ଟତା ମଧ୍ୟ ଥାଏ ଏବଂ ଗ୍ରହଣ କରିବାର ଶକ୍ତି ମଧ୍ୟ ଥାଏ। ତେଣୁ ଏଠୁ ସେଠୁ ଭିନ୍ନ ଭିନ୍ନ ପ୍ରକାରର ଉଦାହରଣ ସବୁ ଗ୍ରହଣ କରି ଶୁଣାଇଥାନ୍ତି। ସେଥିପାଇଁ ସେମାନଙ୍କ ମଧ୍ୟରେ ନାମ ବିଖ୍ୟାତ ମଧ୍ୟ ହୋଇଥାଏ। ସମସ୍ତେ ନୁହନ୍ତି, କିଛି ଅଛନ୍ତି ଆମକୁ ବକ୍ତା ଦରକାର, ଅମୁକ ଭାଷଣ କରିବାକୁ ଆସନ୍ତୁ, ଚାହେ ସିଏ ନିଜେ ଯୋଗରେ ଦୁର୍ବଳ ହୋଇଥାନ୍ତୁ। ତେଣୁ ଏହା ଉପରେ କାହାର ନମ୍ବର ନିର୍ଦ୍ଧାରିତ ହେବାର ନାହିଁ। ଯେତେବେଳେ ଅନ୍ତିମ ଫଳାଫଳର ନମ୍ବର ମିଳିବ, ସେତେବେଳେ ଏକଥା ଦେଖାଯିବ ନାହିଁ ଯେ ଇଏ କେତେ ଭାଷଣ କରିଥାନ୍ତି ବା କେତେ ଷ୍ଟୁଡେଣ୍ଟ ଅର୍ଥାତ୍ ବିଦ୍ୟାର୍ଥୀ ଓ ସେଣ୍ଟର ତିଆରି କରିଥାନ୍ତି, କିନ୍ତୁ ଯୋଗ୍ୟ କେତେ ଜଣଙ୍କୁ କରିଥାନ୍ତି। ସେଣ୍ଟର ଖୋଲିଦେବା ବଡ଼ କଥା ନୁହେଁ, କିନ୍ତୁ ଯୋଗ୍ୟ କେତେ ଜଣଙ୍କୁ କରିଛ? ନାମ ତ ହୋଇଗଲା 30ଟି ସେଣ୍ଟରର ଇନଚାର୍ଜ, କିନ୍ତୁ 30 ଭିତରୁ 15ଟି ହଲଚଲ ଭିତରେ ଆଉ 15 ଭଲ ଥିବା, ତେବେ ଫାଇଦା ହେଲା ନା? କେବେ ନାମ ବିଖ୍ୟାତ ହେଲା, ସମସ୍ତେ କହିବେ ଯେ ଅମୁକର 30ଟି ସେଣ୍ଟର ଅଛି, କିନ୍ତୁ ସେହି ସେଣ୍ଟର ନମ୍ବର 1 ମିଳିବ ନାହିଁ। ଅନ୍ତିମ ନମ୍ବର କରି ମିଳିବାର ଆଧାର ହେଲା କେତେ ଜଣଙ୍କୁ ସୁଖ ଦେଇଛ, କେତେ ଜଣ ଶକ୍ତିଶାଳୀ ସ୍ଥିତି ରହିଛି, ସେହି ଅନୁସାରେ ନମ୍ବର ମିଳିବ। ସେଥିପାଇଁ ଏଇଟା ଦରକାର ଯେ ସେଇଟା ଦରକାରକୁ ସମାପ୍ତ କରିଦିଅ, ନଚେତ୍ ଯୋଗ ଲାଗିବ ନାହିଁ। ପ୍ରତିଦିନ କେବଳ ଏହି କଥା ଦେଖାଯିବା ଦରକାର, ଅମୁକ ଜାଗାରେ କାର୍ଯ୍ୟକ୍ରମ ହେଲା କିନ୍ତୁ ମୋତେ ଡାକିଲେ ନାହିଁ, ପରଦିନ ସେଇଠି ହୋଇଥିଲା, କାଲି ଏଇଠି ହୋଇଥିଲା, ଆଜି ଅମୁକ ଜାଗାରେ ହେବ। ତେବେ ଏଥିରେ ଜଗତ ଲାଗିବ ନାହିଁ, କେବଳ ଜାଣିବାର ବା ଗଣିବାର ଲାଗିଥିବ। ତେବେ ମୁଖ୍ୟ କଥା ହେଲା ଯଥାର୍ଥ ନିଶ୍ଚୟକୁ ପକ୍କା କର। କହିବା ହିସାବରେ ତ କହିଦେଉଛ ମୁଁ ଆତ୍ମା ଅଟେ ଏବଂ ମୋ ପରି ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ବାସ୍ତବିକ ରୂପରେ କର୍ମର ଆସିବା ଦରକାର। ମୋର ପିତା ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ମୋତେ ମାୟା ହଲଚଲ କରୁଅଛି। ତେବେ କିଏ ମାଗିବ ତୁମର ପିତା ସର୍ବଶକ୍ତି ବୋଲି? କାହିଁକିନା ଏହା ଉପରେ ତୁମର ଅନ୍ୟ କୌଣସି ସ୍ଥିତି ଶକ୍ତିମାନ ନୁହେଁ। ତେଣୁ ବାପଦାଦା ଆସି ନିଜର ମୂଳଦୁଆକୁ ଦେଖୁଛନ୍ତି, ଚାହେ ନୂଆ ହୋଇଥାନ୍ତୁ ଚାହେ ପୁରୁଣା ହୋଇଥାନ୍ତୁ, କିନ୍ତୁ ଏହି ନିଶ୍ଚୟର ମୂଳଦୁଆକୁ ବାସ୍ତବ ରୂପରେ ଆଣ ଏବଂ ଯଥା ସମୟରେ ବ୍ୟବହାର କର। ସମୟ ବିତିଗଲା ପରେ ପୁଣି ବାପଦାଦାଙ୍କର ସମ୍ମୁଖକୁ ପଶ୍ଚାତାପ କରିବା ହିସାବରେ ଆସୁଛ। କ'ଣ କରିବି ବାବା, ଏମିତି ହୋଇଗଲା, ଆପଣ ତ ଦୟାଳୁ ଅଟନ୍ତି, ଟିକିଏ ଦୟା କରିଦିଅ। ତେବେ ଏହା କ'ଣ ହେଲା? ଏହା ମଧ୍ୟ ରାଜକୀୟ ପଶ୍ଚାତାପ ଅଟେ। ଯଦି ବାବା ସାଥିରେ ଅଛନ୍ତି ତେବେ କାହାର ସାହସ ନାହିଁ ହରାଇ ଦେବା ପାଇଁ। ନିଶ୍ଚୟ ବୁଦ୍ଧିର ଅର୍ଥ ହେଲା ବିଜୟ। ଯଦି ବି କୌଣସି ହିସାବ କିତାବ ଆସୁଛି ତେବେ ମନକୁ ହଲଚଲ କର ନାହିଁ, ସ୍ଥିତିକୁ ତଳ ଉପର କରିନାହଁ। ଯଦି ଆସିଗଲା ତେବେ ତୁରନ୍ତ ତାକୁ ଦୂରେଇ ହିଁ ସମାପ୍ତ କରିଦିଅ। ଏବେ ଆଉ ଯୋଦ୍ଧା ହୁଅ ନାହିଁ। ତେଣୁ ତେବେ ଅନେକ ପିଲାମାନେ ନିରନ୍ତର ଯୋଗୀ ହୋଇଛନ୍ତି। ନିଶ୍ଚିତ ରୂପରେ ପାଇଁ ଯୋଗୀ ଆଉ କିଛି ସମୟ ଯୁଦ୍ଧ କରିବା ଯୁଦ୍ଧ ଅଟନ୍ତି। କିନ୍ତୁ ତୁମେମାନେ ନିଜକୁ କ'ଣ ବୋଲାଉଛ, ଯୋଦ୍ଧା ନା ଯୋଗୀ? ସହଜ ଯୋଗୀ ତ କହୁଛ ନା। ତେଣୁ ଯେଉଁମାନେ ଏହି ନୂଆ ନୂଆ ଆସୁଛନ୍ତି ସେମାନଙ୍କୁ ବାପଦାଦା ପୁନର୍ବାର ଭାଗ୍ୟ ପରିବର୍ତ୍ତନ ପ୍ରାପ୍ତ କରିବାର ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ଅଭିନନ୍ଦନ ଗ୍ରହଣ କରିବା ସହିତ ଏକଥା ମଧ୍ୟ ଚେକ୍ କରିବ ଯେ ମୋର ନିଶ୍ଚୟ ମୂଳଦୁଆ ନମ୍ବର 1 ବା ନମ୍ବର 2। ବହୁତ ପିଲା କହୁଛନ୍ତି ଜ୍ଞାନ ଯୋଗ ବହୁତ ଭଲ ଲାଗୁଛି, ତେବେ ବହୁତ ଭଲ, ଏହା ତ ଠିକ୍ କଥା, କିନ୍ତୁ କର୍ମରେ କରୁ ତ। ଜ୍ଞାନର ଅର୍ଥ ନୁହେଁ ଯେ ଆତ୍ମା ପରମାତ୍ମା ଡ୍ରାମା, ଏସବୁ ନୁହେଁ। ଜ୍ଞାନ ଅର୍ଥ ହେଲା ବୁଦ୍ଧିମାନ ହେବା। ବୁଦ୍ଧିମାନ ବ୍ୟକ୍ତି ଯେଉଁମାନେ ସମୟ ସେହିପରି ବୁଦ୍ଧିମାନର କର୍ମ କରି ସର୍ବଦା ସଫଳ ହୋଇଥାନ୍ତି। ଯେତେବେଳେ ବି ଦେଖ ଜୀବନରେ କୌଣସି ଦୁଃଖର ସମୟ ଆସୁଛି, ସେତେବେଳେ କ'ଣ ଭାବୁଛ? ମୁଁ ଜାଣିପାରୁନି ଏତିକି କ'ଣ, କାହିଁକି ମୋର ବୁଦ୍ଧିର ଆସିଲା ନାହିଁ, ଏଭଳି କରୁଛ ନା? ତେବେ ତୁମେମାନେ ବୁଦ୍ଧିମାନ ଅଟ, ଜ୍ଞାନୀ ମଧ୍ୟ ଅଟ। କୁହ ହଁ କି ନା? ହଁ ତ ବହୁତ ଭଲ କଥା କହୁଛ, କିନ୍ତୁ ବୁଦ୍ଧିମାନ ଆତ୍ମାର ଲକ୍ଷଣ ହେଲା ଯେ ସେ ଧକ୍କା ଖାଇବ ନାହିଁ। ଏହା ହିଁ ହେଉଛି ଜ୍ଞାନୀର ଲକ୍ଷଣ ଏବଂ ଯୋଗୀର ଲକ୍ଷଣ ହେଲା ସର୍ବଦା ସ୍ୱଚ୍ଛ ଏବଂ ପାରଦର୍ଶୀ ବୁଦ୍ଧି। ସ୍ୱଚ୍ଛ ମଧ୍ୟ ହୋଇଥିବା ଏବଂ ପାରଦର୍ଶୀ ମଧ୍ୟ ହୋଇଥିବା ଯୋଗୀ ଆତ୍ମା କେବେ ବି ମୁଁ ଜାଣେନି, ମୁଁ ଜାଣିନି କହିବ ନାହିଁ। ତାର ବୁଦ୍ଧି ସର୍ବଦା ସ୍ୱଚ୍ଛ ରହିଥାଏ ଏବଂ ସାଧାରଣ ସ୍ୱରୂପରେ ଚିହ୍ନ ମଧ୍ୟ ସର୍ବଦା ନିଜ ମଧ୍ୟ ଡବଲ ଲାଇଟ୍ ଅର୍ଥାତ୍ ଆତ୍ମା ରୂପରେ ଜ୍ୟୋତି ସ୍ୱରୂପରେ ସୂକ୍ଷ୍ମ ବା ସ୍ଥିତିରେ ରହିବା ସହିତ ନିରନ୍ତର ହାଲୁକା ସ୍ଥିତିରେ ମଧ୍ୟ ରହୁଥିବେ। ଯେତେ ବି ଦାୟିତ୍ୱ ଥାଉ କିନ୍ତୁ ଧାରଣା ମୂଳତଃ ଆତ୍ମା ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ଆସିଥାଏ। ଚାହେ ମେଳାରେ ଥାଆନ୍ତୁ ବା ଝାମିଲ ଭିତରେ ଥାଆନ୍ତୁ, ସବୁ ପରିସ୍ଥିତିରେ ଡବଲ ଲାଇଟ୍। ସେବାଧାରୀଙ୍କର ଲକ୍ଷଣ ହେଲା ସର୍ବଦା ନିମନ୍ତ ଏବଂ ନିର୍ମାଣର ଭାବନା। ତେଣୁ ଏହିସବୁ ଲକ୍ଷଣ ଗୁଡ଼ିକୁ ନିଜ ଭିତରେ ଚେକ୍ କର। କହିବା ହିସାବରେ ତ ସମସ୍ତେ କୁହନ୍ତୁ ନା, ଆମେ ଚାରୋଟି ଯାକ ବିଷୟର ପାଠ ପଢ଼ିଥିଲୁ, ଈଶ୍ୱରୀୟ ବିଦ୍ୟାର୍ଥୀ, ତେଣୁ ଲକ୍ଷଣ ମଧ୍ୟ ଦେଖାଯିବା ଦରକାର। ତେବେ ନୂଆ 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 ପିଲାମାନେ କ'ଣ କରିବ? ନିଜର ନିଶ୍ଚୟକୁ ଆହୁରି ଅଧିକ ପକ୍କା କର। ନହେଲେ କ'ଣ ହେବ ଜାଣିଛ? 2 ବର୍ଷ, 3 ବର୍ଷ, 4 ବର୍ଷ ତାପରେ ପୁଣି ଦୁନିଆକୁ ଫେରିଆସିବ ଏବଂ ଏଠାରେ ଯିଏ ଚାଲିଯିବ ସେ ପୁରୁଣା ଦୁନିଆକୁ ମଧ୍ୟ ସେଟ୍ ହୋଇପାରିବ ନାହିଁ। ନା ଏ ଦୁନିଆର ହେବ ନା ଅନ୍ୟ ଦୁନିଆର ହେବ। ଆଚ୍ଛା, ଚାରିଆଡ଼ର ସେବା ଶ୍ରେଷ୍ଠ ଭାଗ୍ୟବାନ ତଥା ଭାଗ୍ୟ ବିଧାତାକୁ ନିଜର କରିବା ଶ୍ରେଷ୍ଠ ଆତ୍ମାକୁ ସର୍ବଦା ବାପଦାଦାଙ୍କର ନିର୍ଦ୍ଦେଶକୁ ଶୁଣିଲେ ଏବଂ କହିଲ, ଏଭଳି ସୁପୁତ୍ର ସନ୍ତାନମାନଙ୍କୁ ସର୍ବଦା ସେବା କାର୍ଯ୍ୟରେ ଅଚଳ ରହୁଥିବା ଝାମିଲା ମୁକ୍ତ ଏବଂ ପରମାତ୍ମା ମେଳାର ଅନୁଭବ କରୁଥିବା ସମସ୍ତ ସନ୍ତାନମାନଙ୍କୁ ବାପଦାଦାଙ୍କର ସ୍ନେହର ସମ୍ପନ୍ନ ଶୁଭେଚ୍ଛା ଏବଂ ସମସ୍ତ ନମସ୍ତେ କୁହାଯାଉଛି। ଆଚ୍ଛା, ଡବଲ ବିଦେଶୀମାନଙ୍କୁ ଡବଲ ନିଶା ଅଛି ତ? ଡବଲ ବିଦେଶୀ ଅର୍ଥାତ୍ ଡବଲ ଲାଇଟ୍, ଡବଲ ନିଶା ଏବଂ ଡବଲ ବାପଦାଦାଙ୍କର ଏବଂ ବ୍ରାହ୍ମଣ ପରିବାରକୁ ପ୍ରିୟ ପୁତ୍ର। ବୁଝିପାରିଲ? ଆଜିର ବରଦାନଟି ହେଲା ନିଜର ପାଣିଆର ଅଧିକାରର ଅନୁଭୂତି ଦ୍ୱାରା ଅଧୀନତାକୁ ସମାପ୍ତ କରୁଥିବା ସର୍ବ ଅଧିକାରୀ ହୁଅ। ବାବାଙ୍କୁ ନିଜର କରିବା ଅର୍ଥାତ୍ ନିଜ ଅଧିକାର ଅନୁଭବ କର।
ଯେଉଁଠି ଅଧିକାର ରହିଛି, ସେଠାରେ ନା ତ ନିଜ ପ୍ରତି କୌଣସି ଅଧୀନତା ରହିଛି, ନା କୌଣସି ସମ୍ବନ୍ଧ ସମ୍ପର୍କରେ ଆସିବାର ଅଧୀନତା ରହିବ, ନା ପ୍ରକୃତି ଏବଂ ପରିସ୍ଥିତି ଗୁଡ଼ିକର ଆସିବାର ଅଧୀନତା ରହିବ। ଯେତେବେଳେ ଏହି ସମସ୍ତ ପ୍ରକାରର ଅଧୀନତା ସମାପ୍ତ ହୋଇଯିବ, ସେତେବେଳେ ହିଁ ତୁମେ ସର୍ବଦା ଅଧିକାରୀ ହୋଇଯିବ। ସେତେବେଳେ ଯେଉଁମାନେ ବି ବାବାଙ୍କୁ ଜାଣିଗଲେ ଏବଂ ଜାଣିବା ପାଇଁ ନିଜର କରିନେଲେ, ସେଇମାନେ ହିଁ ମହାନ ଅଟନ୍ତି ଏବଂ ଅଧିକାରୀ ଅଟନ୍ତି। ଆଜି ପାଇଁ ସ୍ଲୋଗାନଟି ହେଲା, ନିଜର ସଂସ୍କୃତି ଓ ସଂସ୍କାରକୁ ବା ସର୍ବଗୁଣକୁ ସମସ୍ତଙ୍କ ସହିତ ମିଶାଇ ଚାଲିବା, ଏହା ହିଁ ହେଉଛି ବିଶେଷ ଆତ୍ମାଙ୍କର ବିଶେଷତା। ଓମ୍ ଶାନ୍ତି।